ଆଉ ନାରୀ ଉଗ୍ର ହୋଇବେ, ପୁରୁଷକୁ ହତାଦର କରିବେ। ଯାଇ ଫୁଲଲୋ ଯାଇ ଫୁଲଲୋ ଯାଇ ପର ପୁରୁଷେ ରମିବେ, ଯାଇ ଫୁଲଲୋ। ସଖା, ଆଉ ବାୟା ବାବା କଣ ଲେଖିଛନ୍ତି ଜାଣିଛ?
କଣ ଲେଖିଲେ?
କଣ ଲେଖିଛନ୍ତି?
ହଁ।
ଆଜି ଆମର ଏଇ ବୁଝାମଣା ସକାଶେ ସବୁ ଏପଟ ସେପଟ ହଉଛି, ହେଲା କେହି କାହାକୁ ନିଜେ ବୁଝି ପାରୁନାହାନ୍ତି କି ଚିହ୍ନିବାକୁ ଚେଷ୍ଟା କରୁନାହାନ୍ତି।
ନା, ଚିହ୍ନିବାକୁ ଚେଷ୍ଟା କର।
ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ଚିହ୍ନିଲେ ଶେଷେ ବାଇ ଆସିନା। ଏହି ମନ ଶାନ୍ତି ଅଶାନ୍ତି କେବେ ବୁଝଇ ନାହିଁ, ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କରନ୍ତା କାହିଁ। ସଖା, ନାଇଁ ମ, ତାଙ୍କୁ ଏଥର ପାରି କରିବା ଯେ, ହେଲେ ଅଚ୍ୟୁତାନନ୍ଦ ଆଉ ପଦଟେ କଣ ଲେଖିଛନ୍ତି ଟିକେ କହିବା, ପଦଟେ କହିବା, ବେଶୀ ନାହିଁ।
ହଁ,
କିଛି କହିବାନି।
କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚୟ ତାଙ୍କ ପାଖରେ,
ଘରେ ତାଙ୍କ ପାଖରେ,
ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ।
ଗୋପୀ ଘଟରେ,
ଭକ୍ତି ଭାବ ଥିଲେ ଲଭନ୍ତି ଜ୍ଞାନ କହେ ଅଚ୍ୟୁତ।
ଅଚ୍ୟୁତ କହେ ଅଚ୍ୟୁତ।
ସଖା, ତାହେଲେ ଡାକିବା ଏଇଥରକ ତାଙ୍କୁ, ହେଲା।
ହଁ,
ଆସଲ ଗୋପନାଗରୀ ଯମୁନା ହୋଇବା ପାରି,
ଆସଲ ଗୋପନାଗରୀ ଯମୁନା ଗୋଗିବ ପାରି।
ଆସଲ ଗୋପନାଗରୀ ଯମୁନା ହୋଇବା ପାରି।
ଆସଲ ଗୋପନାଗରୀ ଯମୁନା ଗୋଗିବ ପାରି।
ନ କର ଗୋ ଆଉ ଡେରି,
ହେ ନ କର ଗୋ ଆଉ ଡେରି,
ଆଉ ନ କର ଗୋ ଆଉ ଡେରି,
ହେ ନ କର ଗୋ ଆଉ ଡେରି।
ଆଉ ଆସଲ ହୋଇବା ପାରି, ଆସଲ ଗୋ।
ଯମୁନା ଭୋଗିବ ପାରି ଆସଲ ଗୋପନାଗରୀ। ଯମୁନା ଭୋଗିବ ପାରି ଆସଲ ଗୋପନାଗରୀ।
ହାଟ ଯେବେ ଯିବ ସାରି ଦୁଃଖରେ ଆସିବ ଫେରି,
ଯିବ ଫେରି ଦୁଃଖରେ ଆସିବ ଫେରି,
ଆଉ ହାଟ ଯେବେ ଯିବ ସାରି ଦୁଃଖରେ ଆସିବ ଫେରି।
ଦୁଃଖରେ ଆସିବ ଫେରି, ଦୁଃଖରେ ଆସିବ ଫେରି।
ଆଉ ଦଧି ହୋଇବ ମିଳା,
ଆମ୍ବିଳ ଦଧି ଗରିବ ଆମ୍ବିଳ,
ଆଉ ଦଧି ହୋଇବ ମିଳା,
ଦଧି ଗରିବ ଆମ୍ବିଳ।
ଆଉ ନ କର ଗୋ ଆଉ ଡେରି, ଆସଲ ଗୋ।
ଗୋପନଗରୀ ଯମୁନା ଭୋଗିବ ପାରି ଆସଲ ଗୋପନଗରୀ। ଯମୁନା ଭୋଗିବ ପାରି ଆସଲ ଗୋପନଗରୀ। ଯମୁନା ଭୋଗିବ ପାରି ଆସଲ ଗୋପନଗରୀ।
ସଖା, ଆଗ ମୋ ରାଧା ସୁନ୍ଦରୀକି ପାରି କରିବି, ତାପରେ ସେମାନେ ଯାଆନ୍ତୁ ବା ନ ଯାଆନ୍ତୁ, କିନ୍ତୁ ମୋ ରାଧା ସୁନ୍ଦରୀକୁ ପାର କରିକି ନେଇଯିବି।
ହଁ।
ହଁ, ଆସ ଜଣ ଜଣ